ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ବାହାରି ଆସିଛୁ ସ୍ୱର୍ଣ୍ଣଗିରି ମନ୍ଦିର ବୁଲିବାକୁ। ଆସ, ଆଜି ଠାକୁର ଦର୍ଶନ ହେଇଯିବ।
ଦେଖିଲେ ନା, ତମ ହାତରେ ଆରମ୍ଭ ହେଲା ଜାଗା କାମ।
ଆମର ଏଠି ଦିଦି ଜାଗା କିଣିଛନ୍ତି। ସେ ଜାଗାରେ କ'ଣ ନା କ'ଣ ପ୍ରସାଦ ଟିକେ କହିଲେ ଯେ ରଖିଲେ ଜାଗାରେ ଭଲ କେତେ। ସେ ପ୍ରସାଦ ରଖିକି ତାପରେ ଆମେ ବୁଲିବାକୁ ବାହାରିଯିବୁ ଆମର ସ୍ୱର୍ଣ୍ଣଗିରି, ଆମର ହାଇଦ୍ରାବାଦରେ ଯେଉଁ, ସେଠି ଆମେ ଦର୍ଶନ କରିବୁ।
ମାଟି ମିକ୍ସିରେ।
सब लाई रख दिए।
టెంపుల్ పెడతారు, స్వామివారి పెడతారు డైరెక్ట్.
శ్రీ స్వామివారి కళ్యాణోత్సవంలో పాల్గొని శ్రీ పద్మావతి గోదాదేవి సమేత శ్రీ వెంకటేశ్వర స్వామివారి పురకపు పాటలు ప్రారంభించాలి. ఓం నమో వెంకటేశాయ. శ్రీవారి భక్తులు తాము తీసుకొచ్చిన కొబ్బరికాయలను శ్రీ గరుడ మండపం సమర్పించాలని.
ରହୁନାହିଁ କି?
ରହିଲା।
ତମର ରହିଛି?
ଭାଇନାଙ୍କ ଆଗରୁ ରହୁନାହିଁ।
ହଉ।
ଭାଇନା ମୋ ଆଗରୁ କୋସିସ କରିଛନ୍ତି, ରହୁନି, ଏଇ ଦେଖ ରହିଛି।
ହଁ ନା, ଏମିତି ରଖିନେ ଭଲ ନା କ'ଣ? ହଁ।
ଭାଇ ତାଙ୍କର ରହିଲା।
ସିନ୍ ନାହିଁ, ପୁରା ତଲେ ବନ୍ଦ ରଖ ଘର ଗାଡ଼ି।
ମା ତମେ ପକେଇଦବ ଏକେନେ ଦୀପ୍ତି।
ମୋ ଉପରେ ନମକ।
କାହିଁକି ରେ ରହିଲାନି?
ହଁ।
గోవింద శ్రీకాంతాయ కళ్యాణ శ్రీవేంకటనివాసాయ శ్రీనివాసాయ మంగళం. హస్తశ్రీకర్తోరే వాసనాత్మా సుదూరతే.
ଜୟ ମା ଲକ୍ଷ୍ମୀ।
చంద్రబలం తథైవ.
విద్యాబలం దైవబలం తదేవ లక్ష్మీపదే
యోగేశ్వర కృష్ణాయ ప్రభార్థ ధనంధరః.
ହାଇଦ୍ରାବାଦରେ ଏଇ ମନ୍ଦିର ଏତେ ସୁନ୍ଦର ଯେ ମାନେ ନା ସ୍ୱର୍ଣ୍ଣଗିରି ସିନା, ଜାଗାର ନାଁଟା ସ୍ୱର୍ଣ୍ଣଗିରି, କିନ୍ତୁ ସତରେ ସୁନା ଭଳିଆ ଜଳୁଥାଏ ରାତି ହେଲେ ଏ ମନ୍ଦିର। ଏତେ ସୁନ୍ଦର ଯେ କହିବାରେ ନାହିଁ। ଏଠି ଆମର ଲକ୍ଷ୍ମୀ ନାରାୟଣ ରହିଛନ୍ତି। ଲକ୍ଷ୍ମୀ ନାରାୟଣ, ହାଇଦ୍ରାବାଦ ସ୍ୱର୍ଣ୍ଣଗିରି ମନ୍ଦିର। ଏଠି ଦେଖିପାରୁଥିବେ କୃଷ୍ଣଙ୍କ ମୂର୍ତ୍ତିରେ କେତେ ସୁନ୍ଦର ପାଣି ଆମର ଝରୁଛି। ସେଟା କରେଣ୍ଟ ଦ୍ୱାରା ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ସେ ମୂର୍ତ୍ତିଟି ଦେଖିବାକୁ ଏତେ ସୁନ୍ଦର ଲାଗୁଛି, କହିବାରେ ନାହିଁ। ଆମର ନାରାୟଣ ପାଣିରେ ଶୟନ କରିଛନ୍ତି। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଆହୁରି ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ପାଖକୁ ଯାଇକି ବାବାଙ୍କ ପାଦରେ ଟିକେ ହାତ ମାରିଦେବାକୁ, ହେଲେ ପାଖକୁ ଯିବାକୁ କିଛି ସୁବିଧା ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଦୟା କରିକି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।